ହରିଓମ, ମୋ ନାଁ ହେଉଛି ପ୍ରିନ୍ସ ପରିଜା, ମୋ ଧର୍ମପତ୍ନୀ ସଂଜ୍ଞା ସାଗରିକା ପରିଜା। ଆମେ ଏଇ ସନ୍ତୋଷୀ ବିହାର ଆଉ ଲକ୍ଷ୍ମୀସାଗର ଏରିଆରେ ଗୋଟେ ଅଧିକୃତ ଏକ୍ସକ୍ଲୁସିଭ୍ ପତାଞ୍ଜଳି ଷ୍ଟୋର୍ ନଥିଲା, ତ ଆମେ ପତାଞ୍ଜଳିର ଆରୋଗ୍ୟ କେନ୍ଦ୍ର ଖୋଲିବାକୁ ଚେଷ୍ଟା କଲୁ। ଆଉ ପତାଞ୍ଜଳିର କର୍ମକର୍ତ୍ତା ଭାଇମାନଙ୍କ ସହଯୋଗରେ ଆମକୁ ଯାହା ଈଶ୍ୱରଙ୍କ କୃପାରୁ ଏଠି ଗୋଟେ ପରମିସନ୍ ମିଳିଲା। ତ ଆଜି ଏହାର ଓପନିଂ ହେଉଛି। ଆଉ ଏଠି ପତାଞ୍ଜଳିର ସମସ୍ତ ପ୍ରକାର ପଦାର୍ଥ, ମେଡ଼ିସିନାଲ୍ ହେଉ, ଗ୍ରୋସରୀ ହେଉ, କସ୍ମେଟିକ୍ସ ହେଉ, ସବୁ ପ୍ରକାର ଜିନିଷ ସୁଲଭ ଦରରେ ମିଳିବ। ଆଉ
ଅଲଗା କୋଉ
ବ୍ରାଣ୍ଡ ଚଏସ୍ ନ କରି କାହିଁ ପତାଞ୍ଜଳି ଚଏସ୍ କଲେ?
ଦେଖନ୍ତୁ, ପତାଞ୍ଜଳି ହେଉଛି ଆମ ସ୍ୱଦେଶୀ ବ୍ରାଣ୍ଡ। ଆଉ ଆମେ ବାବା ରାମଦେବଙ୍କର ଅନନ୍ୟ ଭକ୍ତ। ବାବାଙ୍କ ଯୋଗୁରୁ ଦେଶରେ ଯେଉଁ ରୋଗର ପରିମାଣ, ସେଇଟା ହ୍ରାସ ହେଇଯାଇଛି ଆଉ ଲୋକମାନେ ସୁସ୍ଥ ହେଉଛନ୍ତି। ତେଣୁ ପତାଞ୍ଜଳିର ସବୁ ଜିନିଷ ସ୍ୱଦେଶୀ ତଥା ପିଓର, ବହୁତ ଉଚ୍ଚ ମାନର ଜିନିଷ। ତେଣୁକରି ଆମେ ତାକୁ ଫଲୋ କଲୁ। ଆମର ପୁତ୍ର ବି ସେ ବାବାଙ୍କ ପାଖରେ ପତାଞ୍ଜଳି ମେଡ଼ିକାଲ କଲେଜରେ ପଢ଼ୁଛନ୍ତି। ତେଣୁ ମୁଁ ଏୟାରଫୋର୍ସରେ ଚାକିରି କରୁଥିଲି, ସେଠୁ ସେବାନିବୃତ୍ତ ହେଇ ସେଠି ବି ମୁଁ ଯୋଗ ଶିଖାଉଥିଲି। ଆମେ ଯୋଗ ଫଲୋ କରୁ ବାବାଙ୍କର, ଆଉ ସବୁ ଜିନିଷ ବହୁତ ଦିନରୁ ୟୁଜ୍ କରୁଛୁ, ବହୁତ ସାଟିସ୍ଫାଏଡ଼୍। ତେଣୁ ଆମେ ଚାହିଁଲୁ ଯେ ସବୁ ଲୋକ ତାର ବି ଲାଭ ନିଅନ୍ତୁ।
ପତଞ୍ଜଳିର କୋଉ ପ୍ରକାର ରେଟ୍ ରହିଛି କି ଅଲଗା ପ୍ରଡକ୍ଟ?
ବଜାର କମ୍ପିଟିସନ ଉପରେ?
ବଜାର କମ୍ପିଟିସନ୍ ଅନୁସାରେ ପତଞ୍ଜଳିର ରେଟ୍ ଗୁଡ଼ା ବହୁତ କମ୍ ଅଛି ଆଜ୍ଞା। ଆପଣ କେଉଁ ବ୍ରାଣ୍ଡର ଯେଉଁ ଗୋଟେ ହନି ନିଅନ୍ତୁ, ମହୁ, ସେଇଟା ଅନ୍ୟ ବ୍ରାଣ୍ଡର 120 ଟଙ୍କା ହେଲେ ଏଠି 70 ଟଙ୍କାରେ ପାଖାପାଖି ପଡ଼ୁଛି। ଏମିତି ସବୁ ଜିନିଷ ଉତ୍କୃଷ୍ଟ ମାନର। ଆଉ କାରଣ ଆମର ଯେଉଁ ଲକ୍ଷ୍ୟ ହେଉଛି ବେପାର ନାହିଁ, ଉପକାର ଉପଚାର। ତେଣୁ
ଆପଣ ଭାବୁଛନ୍ତି ଏଇ ଦୋକାନ ମାଧ୍ୟମରେ ଆପଣଙ୍କର ଯୋଉ ରଖିଛନ୍ତି ଲକ୍ଷ୍ୟ, ସାଧାରଣ ଲୋକ ତାର ବେନିଫିଟ୍ ପାଇପାରିବେ?
ନିଶ୍ଚୟ ନିଶ୍ଚୟ ଆଜ୍ଞା। ଆମେ ଦୋକାନ ଆରମ୍ଭ ପୂର୍ବରୁ ଯେଉଁ ବୋର୍ଡ଼ ଲଗାଇବା ଦ୍ୱାରା ବହୁତ ଲୋକ ଆସିକି ସ୍ୱେଚ୍ଛାକୃତ ଭାବରେ ପଚାରୁଛନ୍ତି, କେବେ ଆରମ୍ଭ କରୁଛନ୍ତି, ଆମେ ନେବା ପାଇଁ ଇଚ୍ଛୁକ। ବହୁତ ଲୋକ, ଆପଣ ଦେଖିପାରିବେ କେତେ ଲୋକ ଅପେକ୍ଷା କରିଛନ୍ତି ବାହାରେ। ତେଣୁ ଜଷ୍ଟ ଏବେ ଫିତା କଟାଇ ଉଦ୍ଘାଟନ ହେବ, ତାପରେ ଆପଣମାନେ ଜିନିଷ ନେବେ।
ମୋ ନାଁ ସଂଜ୍ଞା ପରିଜା, ସଂଜ୍ଞା ସାଗରିକା ପରିଜା। ମୁଁ ହଜବେଣ୍ଡଙ୍କ ସାଙ୍ଗରେ ମିଶିକିରି। ସୁବିଧା କି ଏଇଠି ଭଲ ମାନେ ପିଓର ଜିନିଷ ମିଳୁଛି। ଯେମିତି ମଇଦାର ସବୁ ବିସ୍କୁଟ୍ ମିଳୁଛି, ଏଇଟା ଅଟାର ବିସ୍କୁଟ୍। ଆଜିକାଲି ମଇଦାର ବହୁତ ଦେହ ଖରାପ ରହୁଛି, ପିଲାମାନଙ୍କୁ ମଇଦାର ବି ଜିନିଷ ଦେବା କଥା ନୁହଁ ଆଜିକାଲି। ତ ଆମର ଅଟାର ବିସ୍କୁଟ୍ ମିଳୁଛି, ତ ଅଟାରେ ଖାଇଲେ ଦେହ ଇଏ ହେବ।
ପତଞ୍ଜଳି ବ୍ରାଣ୍ଡକୁ ଆପଣ କାହିଁ ପସନ୍ଦ କଲେ ଆଉ ଏଇ ଷ୍ଟୋର ଖୋଲିବାର ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ହେଲା ଆମେ ମେନ୍ କାରଣ ଆମର ଲୋକଙ୍କର ସୁସ୍ଥ ଜୀବନ। ତ ଏଇଠି ବିଭିନ୍ନ ପ୍ରକାର ଆମର ଅଛି, ଡାଇବେଟିସ୍ଠୁ ଆରମ୍ଭ କରି ଆଜିକାଲି ଯେଉଁ ରୋଗ ଗୁଡ଼ାକ ସବୁ ଆସିଛି, ତାର ପ୍ରତିକାର ପାଇଁ ଆମେ ସବୁ ମେନ୍ ହେଲା ଦେହ ଲୋକଙ୍କୁ ସୁସ୍ଥ ରଖିବା ପାଇଁ।
Santoshi Bihar, Oscar city, Chintamanishwar colony, Laxmisagar, ଝାରପଡ଼ା ଦେଇକରି ବମିଖାଲ ପର୍ଯ୍ୟନ୍ତ ଏ ଅଞ୍ଚଳଟା ସବୁଠୁ ବିଜିଏଷ୍ଟ ଅଞ୍ଚଳ। ତେଣୁକରି ଏଠି ଗୋଟେ ପତାଞ୍ଜଳି ସବୁ ପ୍ରକାର ଯେଉଁ ମିଳୁଛି ସାମଗ୍ରୀ, ଏଠି ନିହାତି ଆବଶ୍ୟକତା ହେଲା ତାର ଗୋଟେ ଷ୍ଟୋରେଜ୍, ରିଟେଲ୍ ଇଏ ପ୍ଲସ୍ ଷ୍ଟୋରେଜ୍ ଇଏର ଏବଂ ମିଲେଟ୍ର ମଧ୍ୟ। କାରଣ ଏବେ ଦେଖୁଥିବେ ମିଲେଟ୍ ମଧ୍ୟ not only Bhubaneswar ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷରେ ହେଇକି ପୃଥିବୀକୁ ମଧ୍ୟ ବ୍ୟାପିଲାଣି। ଆମର ଏସ୍ଏଚ୍ଜିର ମାଆ ମାନେ ଯାଇକି ପୃଥିବୀରେ ମଧ୍ୟ ମିଲେଟ୍ର ମଧ୍ୟ ସେଠି ଚାହିଦା, ତାକୁ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। ଏବଂ ପତାଞ୍ଜଳିର ମଧ୍ୟ ଅନେକ ଜିନିଷ କ'ଣ ନାହିଁ, what not. ତେଣୁକି ଆମେ ଏ ଅଞ୍ଚଳ ପାଇଁ ଆଜି ବହୁତ ଅନେକ ଲୋକ ମଧ୍ୟ ଖୁସିର ଲହରୀ ଅଛି। ଆଉ ଯେଉଁମାନେ ଆଜି ଓପନିଂ କରି ସାଧୁବାଦ ଜଣାଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଓପିନିଅନ୍ ହେଉଛି ଆମେ ଏଇ ଅଞ୍ଚଳର ଆବଶ୍ୟକତା ଥିଲା ଏବଂ ଆବଶ୍ୟକତା ଅନୁସାରେ ଯାହା ଯାହା ଚାହିଦା ଆବଶ୍ୟକ ଦ୍ରବ୍ୟ ସବୁ ମଧ୍ୟ ଏଠି ଆବଶ୍ୟକତା ଅନୁସାରେ ଅଛି। ନିଶ୍ଚିତ ରୂପେ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବା ଦୁଇଟାକ କାଉଣ୍ଟର ଭଲ ଚାଲିବ ଏବଂ ତାଙ୍କର ପୁଣି ଯେ ପତାଞ୍ଜଳି ଯୋଗାଶ୍ରମର ଯେଉଁ ଅଛନ୍ତି ଡକ୍ଟର୍ସ ମାନେ ଏବାଉଟ୍ ଦ ଆୟୁର୍ବେଦିକ ଇଏରେ ଏବଂ ନେଚରପାଥିରେ ଯେଉଁମାନେ ବିଶ୍ୱାସଯୋଗ୍ୟ, ଅନେକ ଲୋକ ନେଚରପାଥି, କାରଣ ପୁରୁଣା କାଳରୁ ଆପଣ ଥିବେ ନେଚରପାଥିରେ ଲୋକମାନେ ବିଶ୍ୱାସ, ଲୋକମାନେ ସେଇଥିରେ ମଧ୍ୟ ଆରୋଗ୍ୟ ଲାଭ କରନ୍ତି। ଆଉ ନେଚରପାଥି ଯିଏ ଖାଏ ସାରା ଜୀବନ ମଧ୍ୟ ସୁଖ ଲାଭ କରେ। ସେଥିପାଇଁ ଡକ୍ଟର୍ସ ବସିବେ, ପୁରା ଟିମ୍। କୃତଜ୍ଞତା ଯିଏ ଆଜି ଏ ଯୋଡ଼ିଏ ଯେଉଁ କରେ ପତାଞ୍ଜଳିର ଇଏ କରିଛନ୍ତି, ମିଲେଟ୍ ମିଶନ କରିଛନ୍ତି, ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା।
ଆଶା କରିବା, ବିଶ୍ୱାସ କରିବା, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା, ତାଙ୍କର ଦୁଇଟାକ ରିଟେଲ ସପ୍ ବହୁ ବହୁ ଆନନ୍ଦରେ ଉତ୍ସାହରେ ଯେଉଁ ଆଶା ରଖିଛନ୍ତି ତା ପୂରଣ ହେଉ।
ଖୁସିର କଥା, ଆମ ଅଞ୍ଚଳରେ ନିହାତି ଦରକାର ଥିଲା ଯେଉଁ ଦୋକାନଟି, ପତଞ୍ଜଳି ଷ୍ଟୋରଟି ଖୋଲିଥିବାରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ବିଜନେସଟି ବହୁତ ଆଗକୁ ଉତ୍ତର ଉନ୍ନତି ହେଉ। ଆମ ଅଞ୍ଚଳରେ ବି ନିହାତି ଆବଶ୍ୟକ ଥିଲା, ଏଇ ଷ୍ଟୋର ନଥିଲା, ଏଇ ଆଖପାଖରେ ବହୁତ ଦୂରରେ ଥିଲା, ଲୋକମାନେ ଟିକେ ଦୂରକୁ ଯିବାକୁ ପଡ଼ୁଥିଲା। ଯାହା ହଉ ପାଖରେ ଖୋଲା ହେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।